ଭେଣ୍ଡି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କିନ୍ତୁ ଅନେକ ଏହାର ଲାଭ ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ବାସ୍ତବରେ ଯଦି ଆପଣ ନିଜ ଶରୀରକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ଏହା ଅନେକ ଗମ୍ଭୀର ରୋଗରୁ ମୁକ୍ତି ଦେବ। କାରଣ ଆୟୁର୍ବେଦ ଅନୁଯାୟୀ ଏହାର ପତ୍ର ଏବଂ ପନିପରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାର ଅନେକ ଔଷଧୀୟ ଗୁଣ ଅଛି, ଯାହା ହେତୁ ଏହା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଏଥିରେ ଅନେକ ଭିଟାମିନ୍ ଥାଏ। ଏଥିରେ ଖଣିଜ ପଦାର୍ଥ ଏବଂ କ୍ୟାଲସିୟମ ସହିତ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯେଉଁଥିପାଇଁ ଏହା ଅନେକ ରୋଗରୁ ରକ୍ଷା କରିଥାଏ। ଯଦି ଆପଣ ମଧୁମେହରେ ପୀଡ଼ିତ ଅଛନ୍ତି, ତେବେ ଆପଣ ପ୍ରତିଦିନ ସକାଳେ ଏହାକୁ ଖାଆନ୍ତୁ। ଏହାର ଅନେକ ଲାଭ ଅଛି। ଏହା ଶର୍କରା ସ୍ତରକୁ ବହୁ ପରିମାଣରେ ନିୟନ୍ତ୍ରଣ କରିବା ବ୍ୟତୀତ ଏହା ଦୃଷ୍ଟି ଶକ୍ତିରେ ମଧ୍ୟ ଉନ୍ନତି ଆଣିଥାଏ। ଯଦି ହଜମ ଜନିତ ସମସ୍ୟା ଅଛି, ଯେପରିକି ଛାତି ପୋଡ଼ିବା କିମ୍ବା ପରିସ୍ରା ଜଳିବା, ତେବେ ଏହାର ଜୁସ୍ ତିଆରି କରି ଖାଆନ୍ତୁ। ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ମଜବୁତ କରିଥାଏ ଏବଂ ଫାଇବରର ମାତ୍ରା ଅଧିକ ଥିବାରୁ ପେଟ ମଧ୍ୟ ସୁସ୍ଥ ରଖେ। ମୁହଁରେ ରିଙ୍କଲ, ବ୍ରଣ ପରି ଚର୍ମ ରୋଗ ପାଇଁ ଏକ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବ୍ରଣରେ ଲଗାନ୍ତୁ। ଏହା ଶୀଘ୍ର ଭଲ ହୋଇଯିବ। ଏହା ଅତ୍ୟନ୍ତ ଉପଯୋଗୀ, କାରଣ ଏଥିରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ତେଣୁ ଏହା ଶରୀର ପାଇଁ ଖୁବ୍ ଭଲ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।